ପ୍ରବାସୀ ଭାରତୀୟ ସମ୍ମେଳନ ଯାହାକି ଆମର ଭୁବନେଶ୍ୱର ସହର ଏବଂ କଟକ, ପୁରୀ ଇତ୍ୟାଦି ବି ଅନୁଷ୍ଠିତ ହେବ। ଏହି ଇଭେଣ୍ଟରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାହେଇଛି। ଏହି ସୁରକ୍ଷା ବନ୍ଦୋବସ୍ତରେ protection, anti terror arrangement, frisking, VIP security, traffic, crowd control ଏବଂ ଅନ୍ୟ ଆଣ୍ଟି ସାବୋଟାଜ ମେଜର ଏସବୁର ରୋଲ୍ ରହିଛି। ଭାରି ସଂଖ୍ୟାରେ ଆସୁଥିବା ଡେଲିଗେଟ୍ମାନଙ୍କ ପାଇଁ ଯେମିତି ସେମାନେ ସୁବିଧାରେ ଏହି ସମ୍ମେଳନକୁ ଉପଭୋଗ କରିପାରିବେ ଏବଂ ସୁଖଦ ଅନୁଭୂତି ନେଇକି ଯିବେ, ତା ପାଇଁ ଏଟା ପ୍ରସ୍ତୁତି ହେଇଛି। କମିଶନରେଟ ପୋଲିସ ତାଙ୍କର ସବୁ ରିସୋର୍ସେସ୍ ସାଙ୍ଗେ ବାହାରରୁ 40 ପ୍ଲାଟୁନ୍ ଫୋର୍ସ ଏବଂ 500 ଉର୍ଦ୍ଧ୍ୱ officer, 12 company Central Armed Police Force, central ଏବଂ ଷ୍ଟେଟ୍ର ସ୍ପେଶାଲାଇଜ୍ଡ ଖୁଫିଆ ଏବଂ ଆଣ୍ଟି ଟେରର ଏଜେନ୍ସିଜ୍ ଏସବୁକୁ ନେଇକି ଗୋଟେ ବନ୍ଦୋବସ୍ତର ଗୋଟେ ପ୍ରସ୍ତୁତି କରିଛି। ଏହାଦ୍ୱାରା ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ସାଙ୍ଗେ, ସେଫ୍ଟି ସାଙ୍ଗେ ଲୋକମାନଙ୍କୁ ଗୋଟେ ଆତିଥ୍ୟ ଆମ ଐତିହ୍ୟ, ୱାର୍ମ welcome, ଆମ ପରମ୍ପରା, ଫର୍ମ ଏବଂ ସୁବିଧାଜନକ ପୁଲିସିଂ welcome ହିସାବରେ ଆମେ ପୁଲିସିଂକୁ ଏଇଟା ଫର୍ମ ବଟ୍ welcome mode ଏ ପ୍ରକାର ପୁଲିସିଂରେ ପ୍ରସ୍ତୁତ କରିଛୁ। ଏଇ ଯେ ଯେଉଁ ଲେଭେଲର ଇଭେଣ୍ଟ ଅଛି, ତାକୁ ବିଫିଟିଂ ସୁରକ୍ଷା ଇନ୍ତଜାମ କରାହେଇଛି। Man equipment, man machine combine surveillance including cyber surveillance ଏସବୁ ଦ୍ୱାରା ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଯୋଜନା ତିଆରି କରାହେଇଛି। ଟୁରିଷ୍ଟ ପ୍ଲେସ୍ ଯେଉଁଠି ବୁଲିବାକୁ ଯିବେ, ତାଙ୍କ ସୁରକ୍ଷାର ବ୍ୟବସ୍ଥା କରାହେଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି। ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍ କ୍ଲବ୍ କରିକେ ବସେଜ ଇତ୍ୟାଦି ଯୋଗାଇଛନ୍ତି, ସେ ବସ୍ରେ ସେମାନଙ୍କୁ ସ୍ମୁଥଲି ନେଇଯିବେ। ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରାଯିବ। ଯଦି କୌଣସି ଡାଇଭର୍ଜନ ଅଛି, ଆପଣମାନଙ୍କୁ ଟାଇମଲି ବତାଇ ଦିଆଯିବ। ହଁ, ଏହା ଭିତରେ ମହିଳା ପୋଲିସ ଅଧିକାରୀର କମ୍ପୋନେଣ୍ଟ ଅଛି।